ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି 17 ଏପ୍ରିଲ ସୋମବାର। ପୁଣି ଆଜିର ଭିଡ଼ିଓରେ ଦେଶ ବିଦେଶର ବଛା ବଛା କିଛି ସ୍ପେଶାଲ ଖବର ଖାସ୍ ଆପଣଙ୍କ ପାଇଁ ନେଇକି ଆସିଛି। ଭିଡ଼ିଓକୁ ଆଦୌ ବି ମିସ୍ କରିବେନି, ଆଗକୁ ଦେଖୁଥାନ୍ତୁ। ପ୍ରତ୍ୟେକଟି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଆଉ ସଠିକ୍ ଖବର ଅପଡେଟ୍ ଫଟାଫଟ ଆମ ଭିଡ଼ିଓରୁ ପାଇପାରିବେ। ଭିଡ଼ିଓ ଭଲ ଲାଗିଲେ ସମସ୍ତେ ଲାଇକ୍ କରିକି ଯିବେ, ହ୍ୱାଟ୍ସଆପ୍ ଫେସବୁକ୍ରେ ବି ସେୟାର କରିନେବେ। ଆଉ ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇଁ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ଯଦି ପ୍ରତ୍ୟେକ ଦିନ ଅତି ସହଜରେ ଅନଲାଇନ୍ରୁ ଦୁଇ ପଇସା ରୋଜଗାର କରିବା ପାଇଁ ଚାହୁଁଥାନ୍ତି, ଡେସ୍କ୍ରିପ୍ସନ୍ରେ ଥିବା ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କରେ ବି ଜଏନ୍ ହୋଇଯାନ୍ତୁ। ଆସୁଛି ବଡ଼ ଖବର, ପ୍ରଚଣ୍ଡ ତାତିରୁ ମିଳିବ ତ୍ରାହି। ଆଜିଠୁ 19 ଯାଏଁ ଘଡ଼ଘଡ଼ି ସହ ବର୍ଷା। ତେବେ ପ୍ରଚଣ୍ଡ ତାତିରୁ ମିଳିବ ତ୍ରାହି। ଆଜିଠୁ ରାଜ୍ୟର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବ। କାଳବୈଶାଖୀର ପ୍ରଭାବ ଉପକୂଳରୁ ପଶ୍ଚିମ ଓ ଦକ୍ଷିଣ ଓଡ଼ିଶା ସବୁଠି ବର୍ଷା କରାଇବ। 19 ତାରିଖ ଯାଏଁ ଏଭଳି ସ୍ଥିତି ରହିବ। ପାଣିପାଗ ବିଭାଗ ପୂର୍ବାନୁମାନ କହୁଛି, ଆଜିଠାରୁ ରାଜ୍ୟରେ 12ଟି ସ୍ଥାନରେ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ ଓ କେନ୍ଦୁଝରରେ ବର୍ଷା ହୋଇପାରେ। ସମ୍ବଲପୁରରେ ଘୁଞ୍ଚିଲା ଅଗ୍ନିବୀର ଏଣ୍ଟ୍ରାନ୍ସ, 19ରୁ 21 ତାରିଖ ପର୍ଯ୍ୟନ୍ତ ହେବ ପ୍ରବେଶିକା ପରୀକ୍ଷା। ତେବେ ସମ୍ବଲପୁରରେ ଘୁଞ୍ଚିଲା ଅଗ୍ନିବୀର ପ୍ରବେଶିକା ପରୀକ୍ଷା। ଆସନ୍ତା 19, 20 ଓ 21 ତାରିଖରେ ହେବ ପ୍ରବେଶିକା ପରୀକ୍ଷା। ସମ୍ବଲପୁରରେ କର୍ଫ୍ୟୁ ଲାଗିଥିବା ଯୋଗୁଁ ପରୀକ୍ଷାକୁ ଘୁଞ୍ଚେଇ ଦିଆଯାଇଛି। ସମ୍ବଲପୁର ଏଆର୍ଓ କାର୍ଯ୍ୟାଳୟ ପକ୍ଷରୁ ଟୋଲ୍ ଫ୍ରି ନମ୍ବର ମଧ୍ୟ ଜାରି କରାଯାଇଛି। ଯେକୌଣସି ପ୍ରକାର ସହାୟତା ପାଇଁ ଟୋଲ୍ ଫ୍ରି ନମ୍ବର 06632950359, ଆଉ ଏକ ନମ୍ବର 06632520845ରେ ଯୋଗାଯୋଗ କରିବାକୁ ଅନୁରୋଧ କରାଯାଇଛି। ସରିଲା ମାଟ୍ରିକ ଖାତା ଦେଖା, ମେ ଶେଷ ସପ୍ତାହ ସୁଦ୍ଧା ପରୀକ୍ଷା ଫଳାଫଳ। ତେବେ ମାଟ୍ରିକ ପରୀକ୍ଷା ଖାତା ମୂଲ୍ୟାୟନ ଶେଷ ହୋଇଛି। ଏପ୍ରିଲ 3 ତାରିଖରେ ଆରମ୍ଭ ହୋଇଥିଲା ଖାତା ଦେଖା। ନିର୍ଦ୍ଧାରିତ 12 ଦିନର ଅବଧି ମଧ୍ୟରେ ଖାତା ଦେଖା ଶେଷ ହୋଇଛି। ଖାତା ଦେଖା ପରେ ଏବେ ପ୍ରୋସେସିଂ ଓ ଟାବୁଲେସନ୍ ହେବ। ମାଟ୍ରିକ ଖାତା ଦେଖା ପାଇଁ 13,000 ଶିକ୍ଷକ ନିୟୋଜିତ ହୋଇଥିଲେ। ତେବେ ମାଟ୍ରିକ ପରୀକ୍ଷା ଫଳାଫଳ ମେ ଶେଷ ସପ୍ତାହ ସୁଦ୍ଧା ପ୍ରକାଶ ପାଇବାର ସମ୍ଭାବନା ରହିଛି। ଚଳିତ ବର୍ଷ 5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ଝାରସୁଗୁଡ଼ା ଉପନିର୍ବାଚନ ଲଢ଼େଇ, ଦୁଇଟି କମିଟି ଗଠନ କଲା ବିଜେପି, 22 ଜଣ ନେତାଙ୍କୁ ମିଳିଲା ଦାୟିତ୍ୱ। ତେବେ ଆସନ୍ତା ମାସ 10 ତାରିଖରେ ଝାରସୁଗୁଡ଼ା ବିଧାନସଭା ଆସନ ପାଇଁ ଉପନିର୍ବାଚନ ଅନୁଷ୍ଠିତ ହେବ। ଏହାକୁ ନେଇ ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଓ କଂଗ୍ରେସ ନିଜ ନିଜର ପ୍ଲାନିଂ ଆରମ୍ଭ କରିଦେଲେଣି। ଏହାରି ମଧ୍ୟରେ ବିଜେପି ଲଢ଼େଇ ପୂର୍ବରୁ ଦୁଇଟି ଟିମ୍ ଏବେ ଗଠନ କରିଛି। ଏହି ଟିମ୍ର ସଦସ୍ୟଙ୍କ ଉପରେ ବିଜେପିର ବିଜୟ ନିର୍ଭର କରୁଛି। ତେବେ ନିର୍ବାଚନ ପରିଚାଳନା ପାଇଁ ଗୋଟିଏ 8 ଜଣିଆ କମିଟି ଓ ନିର୍ବାଚନ ପ୍ରଚାର ପାଇଁ ଆଉ ଗୋଟିଏ 14 ଜଣିଆ କମିଟି ଗଠନ କରାଯାଇଛି। ଓଡ଼ିଶାକୁ ଅନ୍ତର୍ଜାତୀୟ ପୁରସ୍କାର। ରାଜ୍ୟ ଖାଦ୍ୟ ଯୋଗାଣ ବିଭାଗକୁ ଆମେରିକାରୁ ମିଳିଲା ଗ୍ଲୋବାଲ ପ୍ଲାନେଟ୍ ପୁରସ୍କାର। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶା ଦିନକୁ ଦିନ ବିକାଶ ଦିଗରେ ଅଗ୍ରସର ହେବାରେ ଲାଗିଛି। ଫଳରେ ବିଭିନ୍ନ ସମୟରେ ରାଜ୍ୟକୁ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରର ପୁରସ୍କାର ମିଳୁଛି। ଗତ ଫେବୃଆରୀ ମାସରେ ଓଡ଼ିଶାକୁ ସ୍ପୋର୍ଟସ ଷ୍ଟାର ଆସେସ୍ ଆୱାର୍ଡ ମିଳିଥିଲା। କ୍ରୀଡ଼ା କ୍ଷେତ୍ରରେ ଅନନ୍ୟ କାର୍ଯ୍ୟକ୍ରମ ପାଇଁ ରାଜ୍ୟକୁ ଏହି ପୁରସ୍କାର ମିଳିଥିଲା। ତେବେ ଏହାରି ମଧ୍ୟରେ ଓଡ଼ିଶାକୁ ମିଳିଛି ପୁଣି ଏକ ଅନ୍ତର୍ଜାତୀୟ ସ୍ତରର ପୁରସ୍କାର। ରାଜ୍ୟ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗକୁ ଗ୍ଲୋବାଲ ପ୍ଲାନେଟ୍ ପୁରସ୍କାର ମିଳିଛି। ଯୁକ୍ତରାଷ୍ଟ୍ର ଆମେରିକା ପକ୍ଷରୁ ଆୟୋଜିତ ଏକ କାର୍ଯ୍ୟକ୍ରମ ଅବସରରେ ଏହି ପୁରସ୍କାର ଘୋଷଣା କରାଯାଇଥିଲା। ଓଡ଼ିଆରେ ହେବ କେନ୍ଦ୍ରୀୟ ପରୀକ୍ଷା, 13ଟି ଆଞ୍ଚଳିକ ଭାଷାରେ ପରୀକ୍ଷା କରିବାକୁ ନିଷ୍ପତ୍ତି। ତେବେ ଆଞ୍ଚଳିକ ଭାଷାକୁ ଅଗ୍ରାଧିକାର ଦେବା କ୍ଷେତ୍ରରେ ଏହା ହେଉଛି କେନ୍ଦ୍ର ସରକାରଙ୍କ ବଡ଼ ପଦକ୍ଷେପ। ଏଣିକି ଇଂରାଜୀ, ହିନ୍ଦୀକୁ ଛାଡ଼ି 13ଟି ଆଞ୍ଚଳିକ ଭାଷାରେ ସିଏପିଏଫ୍ କନେଷ୍ଟବଳ ପରୀକ୍ଷା ପାଇଁ ପ୍ରଶ୍ନପତ୍ର ପ୍ରସ୍ତୁତ କରାଯିବ। ଗୃହ ମନ୍ତ୍ରାଳୟ ପକ୍ଷରୁ ଏପରି ନିଷ୍ପତ୍ତି ନିଆଯାଇଛି। ତେବେ କେନ୍ଦ୍ରୀୟ ସଶସ୍ତ୍ର ସୁରକ୍ଷା ବଳ ବା ସିଏପିଏଫ୍ ଗ୍ରାଉଣ୍ଡ ଡ୍ୟୁଟି କନେଷ୍ଟବଳ ପଦବୀ ପାଇଁ ଅଧିକ ଆଞ୍ଚଳିକ ଯୁବବର୍ଗଙ୍କୁ ସାମିଲ କରିବାକୁ ଏଭଳି ନିଷ୍ପତ୍ତି ନିଆଯାଇଥିବା କୁହାଯାଇଛି। ଆଇପିଏଲ୍ ଡେବ୍ୟୁ କଲେ ଅର୍ଜୁନ ତେନ୍ଦୁଲକର, ଖେଳିଲେ ପ୍ରଥମ ମ୍ୟାଚ୍। ତେବେ କ୍ରିକେଟ ପ୍ରେମୀଙ୍କ ଅପେକ୍ଷାର ଅନ୍ତ ଘଟିଛି। ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଡେବ୍ୟୁ କରିଛନ୍ତି ଅର୍ଜୁନ ତେନ୍ଦୁଲକର। କୋଲକାତା ନାଇଟ୍ ରାଇଡର୍ସ ବିପକ୍ଷରେ ସେ ପ୍ରଥମ ମ୍ୟାଚ୍ ଖେଳିଛନ୍ତି। ଗତକାଲି ଖେଳାଯାଇଥିବା ମ୍ୟାଚ୍ରେ ରୋହିତ ଶର୍ମାଙ୍କ ଅନୁପସ୍ଥିତିରେ ସୂର୍ଯ୍ୟକୁମାର ଯାଦବ ଦଳର ମଙ୍ଗ ସମ୍ଭାଳିଥିଲେ। ୱାଙ୍ଖଡ଼େରେ ଖେଳାଯାଇଥିବା ମ୍ୟାଚ୍ରେ ଅର୍ଜୁନଙ୍କୁ ସୁଯୋଗ ମିଳିଥିଲା। ତେବେ ମୁମ୍ବାଇର ଗତକାଲିର ମ୍ୟାଚ୍ରେ ଟସ୍ ଜିତି ପ୍ରଥମେ ବୋଲିଂ କରିଥିଲା। ଅର୍ଜୁନ ବର୍ତ୍ତମାନ ସୁଦ୍ଧା ସାତଟି ପ୍ରଥମ ଶ୍ରେଣୀର ମ୍ୟାଚ୍ ମାତ୍ର ଖେଳିଛନ୍ତି। ତାଙ୍କ ବ୍ୟାଟ୍ରୁ 223 ରନ୍ ବାହାରିଥିବା ବେଳେ ଗୋଟିଏ ଶତକ ମଧ୍ୟ ଏଥିରେ ସାମିଲ ରହିଛି। ସାରା ୟୁପିରେ ହାଇ ଆଲର୍ଟ। ଗୁଳିରେ ଆରମ୍ଭ, ଗୁଳିରେ ଶେଷ ହେଲା ଅତିକ ଅହମ୍ମଦଙ୍କ ଅପରାଧର ସାମ୍ରାଜ୍ୟ। ତେବେ ହତ୍ୟାକାଣ୍ଡର ଲାଇଭ୍ ଭିଜୁଆଲ ସାରା ଦେଶକୁ ବିଚଳିତ କରିଛି, କାରଣ ଏପରି ହତ୍ୟାକାଣ୍ଡ କେବେ ଦେଖିନଥିଲେ ଦେଶବାସୀ।
ପୋଲିସ ସୁରକ୍ଷା ବଳୟ ଭିତରେ ଗ୍ୟାଙ୍ଗଷ୍ଟର ଅତିକ ଅହମ୍ମଦ ଓ ତାଙ୍କ ଭାଇ ଅଶରଫ ପ୍ରୟାଗରାଜ ହସ୍ପିଟାଲକୁ ଚିକିତ୍ସା ପାଇଁ ଆସୁଥିଲେ। ଗଣମାଧ୍ୟମର ପ୍ରତିନିଧି ପ୍ରତିକ୍ରିୟା ନେଉଥିବା ବେଳେ ପଏଣ୍ଟ ବ୍ଲାଙ୍କରେ ଅନ୍ଧାଧୁନ ଗୁଳିମାଡ଼ କରିଥିଲେ ତିନି ଜଣ ହତ୍ୟାକାରୀ। ପୋଲିସ ସାମ୍ନାରେ କ୍ୟାମେରା ଆଗରେ ହୋଇଥିଲା ଗୁଳିମାଡ଼। ୟୁପି ସୁରକ୍ଷା ବ୍ୟବସ୍ଥାକୁ ଚ୍ୟାଲେଞ୍ଜ କରି ଗୁଳିମାଡ଼ କରିଥିଲେ ଅପରାଧୀ। ଅପରାଧ ଜଗତର ବାଦଶାହ ବୋଲାଉଥିବା ଦୁଇ ଭାଇ ଘଟଣାସ୍ଥଳରେ ହିଁ ଟଳି ପଡ଼ିଥିଲେ। ଗଣମାଧ୍ୟମ ପ୍ରତିନିଧି ବେଶରେ ଆସି ଦୁଇ ଭାଇଙ୍କୁ ଗୁଳି ମାରି ହତ୍ୟା କରିବାର ଆତ୍ମସମର୍ପଣ କରିଥିଲେ ପରେ ହତ୍ୟାକାରୀ। ମାତ୍ର 30 ସେକେଣ୍ଡ ଭିତରେ ସବୁକିଛି ଘଟିଥିଲା। ବଲିଉଡ ଫିଲ୍ମ କାହାଣୀ ଭଳି ଘଟିଥିଲା ଏହି ଅପରାଧ, ଆଉ ଦେଖଣାହାରୀ ହୋଇ ରହିଯାଇଥିଲା ୟୁପି ପୋଲିସ। ଫେମିନା ମିସ୍ ଇଣ୍ଡିଆ 2023 ବିଜୟିନୀ ହେଲେ ନନ୍ଦିନୀ ଗୁପ୍ତା। ତେବେ ଶନିବାର ଦିନ ମଣିପୁରର ଇମ୍ଫାଲସ୍ଥିତ ଖୁମାନ ଲମ୍ଫକ ଇଣ୍ଡୋର ଷ୍ଟାଡିୟମରେ ଆୟୋଜିତ 59ତମ ଫେମିନା ମିସ୍ ଇଣ୍ଡିଆ ୱାର୍ଲଡ ପ୍ରତିଯୋଗିତାର ଗ୍ରାଣ୍ଡ ଫିନାଲେରେ ରାଜସ୍ଥାନର ନନ୍ଦିନୀ ଗୁପ୍ତା ଫେମିନା ମିସ୍ ଇଣ୍ଡିଆ ୱାର୍ଲଡ ମୁକୁଟରେ ବିଜୟିନୀ ହୋଇଛନ୍ତି। ସେହିପରି ଏହି ପ୍ରତିଯୋଗିତାରେ ଦିଲ୍ଲୀର ଶ୍ରେୟା ପୁଞ୍ଜା ପ୍ରଥମ ରନର୍ସ ଅପ୍ ହୋଇଥିବା ବେଳେ ମଣିପୁରର ଥୱାନାଜାମ ସେଲସା ଲୁଆଙ୍ଗ ଦ୍ୱିତୀୟ ରନର୍ସ ଅପ୍ ହୋଇଛନ୍ତି। ଭଦ୍ରକ କେନ୍ଦୁଝର ସୀମା ବିବାଦ, ଉତ୍ତେଜନାପୂର୍ଣ୍ଣ ସ୍ଥାନରେ ଜାରି ହେଲା 144 ଧାରା। ତେବେ ଭଦ୍ରକ ଜିଲ୍ଲା ବନ୍ତ ବ୍ଲକର ବସନ୍ତିଆ ପଞ୍ଚାୟତ ଅଧୀନ ଆପଣ୍ଡା ଛକ ଓ କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକର ସୀମାନ୍ତ ଗ୍ରାମ ଅରାଳିକୁ ନେଇ ଗତ କିଛିଦିନ ହେଲା ସୀମା ବିବାଦ ଲାଗି ରହିଛି। ବିବାଦ ଯୋଗୁଁ ପୋଡ଼ାଜଳା ଓ ଭଙ୍ଗାରୁଜା ହୋଇଛି। ପୋଲିସ ଚାରିଜଣ ଅଭିଯୁକ୍ତଙ୍କୁ ଗିରଫ ମଧ୍ୟ କରିଛି। ତେବେ ପୋଡ଼ାଜଳା ପରେ ଉତ୍ତେଜନାପୂର୍ଣ୍ଣ ସ୍ଥାନରେ ଗତକାଲି ଦିନ 11ଟାରୁ 144 ଧାରା ଜାରି କରାଯାଇଛି। ଏହା ଆସନ୍ତା 18 ତାରିଖ ଦିନ 11ଟା ପର୍ଯ୍ୟନ୍ତ ଜାରି ରହିବ। ରାଜ୍ୟରେ ଆଜିଠୁ ପୁଣି ଖୋଲିବ ଅଙ୍ଗନବାଡ଼ି ଓ ସ୍କୁଲ। ସମ୍ବଲପୁରରେ ଏପ୍ରିଲ 17 ଓ 18 ତାରିଖ ଛୁଟି। ତେବେ ଏପ୍ରିଲ 17 ତାରିଖରୁ ସମ୍ବଲପୁର ବ୍ୟତୀତ ରାଜ୍ୟର ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର ସମେତ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା ହେବ। ଅଙ୍ଗନବାଡ଼ିରେ ପାଠପଢ଼ା ସକାଳ 7ଟାରୁ 10ଟା ପର୍ଯ୍ୟନ୍ତ ଚାଲିବ। ଅନ୍ୟପଟରେ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସମ୍ବଲପୁର ଜିଲ୍ଲାରେ ସୋମବାର ଓ ମଙ୍ଗଳବାର ଏହି 2 ଦିନ ବନ୍ଦ ରହିବ ସ୍କୁଲ। ତେବେ ରାଜ୍ୟ ସରକାରଙ୍କ ନିଷ୍ପତ୍ତି କ୍ରମେ ଏପ୍ରିଲ 17ରୁ ସମସ୍ତ ସରକାରୀ, ବେସରକାରୀ, ଅନୁଦାନପ୍ରାପ୍ତ ସ୍କୁଲରେ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା ସକାଳ 6ଟା 30ରୁ ଆରମ୍ଭ ହୋଇ ଦିନ 11ଟା ପର୍ଯ୍ୟନ୍ତ ଚାଲିବ। ତାତିରୁ ନାହିଁ ନିସ୍ତାର, 40 ଡିଗ୍ରୀ ଉପରେ ରାଜ୍ୟର 22ଟି ସହର। ତେବେ ପ୍ରବଳ ଖରା ଓ ଗରମ ରାଜ୍ୟବାସୀଙ୍କୁ ଏବେ ଅସ୍ତବ୍ୟସ୍ତ କରୁଛି। ସକାଳ 8ଟାରୁ ସୂର୍ଯ୍ୟଙ୍କ କୋପ ବଢ଼ିବାରେ ଲାଗୁଛି। ବିଗତ କିଛିଦିନ ହେଲା ତାତିରୁ ନିସ୍ତାର ମିଳିପାରୁନାହିଁ। ଅପରାହ୍ନ ପ୍ରାୟ 4ଟା ପର୍ଯ୍ୟନ୍ତ ଏହା ଜାରି ରହୁଛି। ପଶ୍ଚିମ ଓଡ଼ିଶାରେ ସ୍ଥିତି ଆହୁରି ଖରାପ। ଗତକାଲି ରାଜ୍ୟର 22ଟି ସହରରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ଏଥିରେ ଝାରସୁଗୁଡ଼ା 43 ଡିଗ୍ରୀ ସହିତ ଶୀର୍ଷରେ ରହିଛି। ଝାରସୁଗୁଡ଼ା ତଳକୁ ବୌଦ୍ଧ 42.5 ଡିଗ୍ରୀ ଓ ତୃତୀୟରେ ସମ୍ବଲପୁର 42.4 ଡିଗ୍ରୀ ରହିଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏହି ସୂଚନା ଦିଆଯାଇଛି। ପୁଣି ଏକ ସପ୍ତାହ ପାଇଁ ଘୁଞ୍ଚିଲା ଖରା ଛୁଟି, ବନ୍ଦ ରହିବ ସ୍କୁଲ ଓ କଲେଜ। ତେବେ ଗ୍ରୀଷ୍ମ ପ୍ରବାହ ପାଇଁ ପଶ୍ଚିମବଙ୍ଗରେ ଆଉ ଗୋଟିଏ ସପ୍ତାହ ବନ୍ଦ ରହିବ ସ୍କୁଲ ଓ କଲେଜ। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ରବିବାର ଦିନ ଏନେଇ ଘୋଷଣା କରିଛନ୍ତି ଯେ ତାପମାତ୍ରା ଅଧିକ ଥିବାରୁ ପରିସ୍ଥିତିକୁ ଦେଖି ଆସନ୍ତା ସପ୍ତାହରେ ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିବ। ମମତା ବାନାର୍ଜୀ ସ୍ପଷ୍ଟ କରିଛନ୍ତି ଯେ ଗ୍ରୀଷ୍ମ ପ୍ରବାହ ପାଇଁ ସ୍କୁଲକୁ ଫେରିବା ପରେ ପିଲାମାନଙ୍କର ବିଭିନ୍ନ ସ୍ୱାସ୍ଥ୍ୟଗତ ସମସ୍ୟା ହେଉଥିବାର ସାମ୍ନାକୁ ଆସୁଛି। ତେଣୁ ଏହି କାରଣରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ମାଗଣା ସିଭିଲ୍ ସର୍ଭିସ କୋଚିଂକୁ ଛାତ୍ରଛାତ୍ରୀଙ୍କ ନାପସନ୍ଦ, ଖାଲି ପଡ଼ିଲା ସିଟ୍। ତେବେ ସର୍ବଭାରତୀୟ ପ୍ରଶାସନିକ ସେବା ପରୀକ୍ଷାରେ ଓଡ଼ିଶାର ପିଲାଙ୍କ ସଫଳତାର ହାର କମୁଥିବାରୁ ରାଜ୍ୟ ସରକାର ଏଥିପାଇଁ ଏକ ମାଗଣା ଯୋଜନାର ଶୁଭାରମ୍ଭ କରିଥିଲେ। ପ୍ରବେଶିକା ପରୀକ୍ଷା ମାଧ୍ୟମରେ 200 ଜଣ ମେଧାବୀଙ୍କୁ ଚୟନ କରି ସେମାନଙ୍କୁ ମାଗଣାରେ ପ୍ରଶାସନିକ ସେବା ପରୀକ୍ଷା ପାଇଁ କୋଚିଂ ଦେବାକୁ ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏକ ଅଭିନବ ବ୍ୟବସ୍ଥା କରାଯାଇଥିଲା। ତେବେ ଏ କ୍ଷେତ୍ରରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ସୂଚନା ମୁତାବକ, ଏହି ମାଗଣା କୋଚିଂ ପାଇଁ ପାଖାପାଖି ଅଧା ସିଟ୍ ଏବେ ଖାଲି ପଡ଼ିଛି। 103 ଜଣ ପ୍ରାର୍ଥୀ ପ୍ରଶିକ୍ଷଣ କେନ୍ଦ୍ରରେ ଯୋଗ ଦେଇଥିବା ବେଳେ 97 ଜଣ ଅନୁପସ୍ଥିତ ରହିଛନ୍ତି। ପୋଲିସ ବିଭାଗରେ ମହିଳାଙ୍କୁ ବଡ଼ ସୁଯୋଗ, ଦଶମ ପାସ୍ କରିଥିଲେ ଏବେ ହିଁ କରନ୍ତୁ ଆବେଦନ। ତେବେ ଲେଡି କନେଷ୍ଟବଳ ପଦବୀ ନିଯୁକ୍ତି ପାଇଁ ପଶ୍ଚିମବଙ୍ଗ ପୋଲିସ ନିଯୁକ୍ତି ବୋର୍ଡ ଏକ ବିଜ୍ଞପ୍ତି ଜାରି କରିଛି। ଏଥିପାଇଁ WB police lady constable ପଦବୀରେ ନିଯୁକ୍ତି ପାଇଁ ଆବେଦନ କରିବାକୁ କହିଛି। ଯୋଗ୍ୟ ତଥା ଆଗ୍ରହୀ ପ୍ରାର୍ଥୀମାନେ 23 ଏପ୍ରିଲରୁ ପୋଲିସର ଅଫିସିଆଲ ୱେବସାଇଟ୍ରେ ଯାଇ ଆବେଦନ କରିପାରିବେ। ଅଫିସିଆଲ ୱେବସାଇଟ୍ ହେଉଛି wbpolice.government.in। ଏହି ନିଯୁକ୍ତି ପ୍ରକ୍ରିୟାରେ ମୋଟ 1420ଟି ପଦବୀ ପୂରଣ ହେବ। ଦଶମ ପାସ୍ କରିଥିଲେ ଏହି ପଦବୀ ପାଇଁ ମେ 22 କିମ୍ବା ତା ପୂର୍ବରୁ ଆବେଦନ କରିପାରିବେ। ସମଗ୍ର ଦେଶରେ ହାହାକାର, 14 ଟଙ୍କା ବଢ଼ିପାରେ ପେଟ୍ରୋଲର ଦର। ତେବେ ଦେଶରେ ଯଦି ଇନ୍ଧନର ମୂଲ୍ୟରେ ବୃଦ୍ଧି ଘଟେ, ତେବେ ଏହା ଲୋକଙ୍କ ପକେଟରେ ପ୍ରଭାବ ପକାଇବ। ଏଭଳି ପରିସ୍ଥିତିରେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ବୃଦ୍ଧି ମଧ୍ୟ ଲୋକଙ୍କୁ ବହୁତ ପ୍ରଭାବିତ କରିଥାଏ। ଏହି ସମୟରେ ଗୋଟିଏ ଦେଶରେ ପେଟ୍ରୋଲର ମୂଲ୍ୟ ପୁଣି ବଢ଼ିପାରେ, ତାହା ହେଉଛି ପଡ଼ୋଶୀ ଦେଶ ପାକିସ୍ତାନ, ଯେଉଁଠାରେ ଅର୍ଥନୈତିକ ସଙ୍କଟ ଦେଖାଦେଇଛି। ଏଭଳି ପରିସ୍ଥିତିରେ ବର୍ତ୍ତମାନ ଆର୍ଥିକ ସଙ୍କଟର ସମ୍ମୁଖୀନ ହେଉଥିବା ପାକିସ୍ତାନ ସରକାର ପେଟ୍ରୋଲର ମୂଲ୍ୟ ଲିଟର ପିଛା 10ରୁ 14 ଟଙ୍କା ବୃଦ୍ଧି କରିବାକୁ ଯାଉଛନ୍ତି। ସାମ୍ବାଦିକଙ୍କ ପାଇଁ ଆସୁଛି ନୂଆ ଏସ୍ଓପି, ପ୍ରଧାନମନ୍ତ୍ରୀଙ୍କ ତତ୍ତ୍ୱାବଧାନରେ ହେବ ପ୍ରସ୍ତୁତ। ତେବେ ସାମ୍ବାଦିକମାନଙ୍କ ସୁରକ୍ଷା ପାଇଁ କେନ୍ଦ୍ର ସରକାର ଏସ୍ଓପି ଅର୍ଥାତ୍ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜର ପ୍ରସ୍ତୁତ କରାଯାଉଛି। ଖବର ସରବରାହ ସଂସ୍ଥା ପିଟିଆଇ ଏହି ସୂଚନା ଦେଇଛି। ଶନିବାର ଦିନ ଉତ୍ତରପ୍ରଦେଶ ପ୍ରୟାଗରାଜ ଜିଲ୍ଲାରେ ସାମ୍ବାଦିକ ମେଳରେ ତିନି ଯୁବକ ଆସି ଗ୍ୟାଙ୍ଗଷ୍ଟର ଆତିବ ଅହମ୍ମଦଙ୍କୁ ଗୁଳି କରି ହତ୍ୟା କରିଥିଲେ। ଏହାକୁ ନଜରରେ ରଖି କେନ୍ଦ୍ର ଗୃହ ମନ୍ତ୍ରାଳୟ ଏବେ ଏହି ଏସ୍ଓପି ଆଣିବାକୁ ଯାଉଛି। ମହିଳାଙ୍କୁ ମିଳିବ ମାସିକ 1500 ଟଙ୍କା, କର୍ମଚାରୀଙ୍କ ପାଇଁ ବଢ଼ିଲା 3% ମହଙ୍ଗା ଭତ୍ତା। ତେବେ ସରକାରୀ କର୍ମଚାରୀ ଓ ମହିଳାମାନଙ୍କୁ ବଡ଼ ଉପହାର ଦେଇଛନ୍ତି ରାଜ୍ୟ ସରକାର। ହିମାଚଳ ପ୍ରଦେଶ ସରକାର କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ମହଙ୍ଗା ଭତ୍ତାକୁ 3% ବୃଦ୍ଧି କରିଛନ୍ତି। ଏଣିକି ପ୍ରତି ମାସ ସବୁ ମହିଳାଙ୍କ ଖାତାକୁ ଆସିବ 1500 ଟଙ୍କା। ଶନିବାର 76ତମ ହିମାଚଳ ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂ ସୁଖୁ ରାଜ୍ୟର ସବୁ କର୍ମଚାରୀ ଓ ମହିଳାମାନଙ୍କୁ ଏହି ବିଶେଷ ଉପହାର ଦେଇଛନ୍ତି। ଓଡ଼ିଶାରୁ ଆବିଷ୍କାର ହେଲା ନୂଆ ପ୍ରଜାତିର ମାଛ, ସିଇଓ ଓ ଜେଡ୍ଏସ୍ଆଇ ଗବେଷକଙ୍କ ବଡ଼ ସଫଳତା। ତେବେ ଏ ଧରିତ୍ରୀ ବକ୍ଷରେ ବହୁ ପ୍ରଜାତିର ଜୀବଜନ୍ତୁ, ସରୀସୃପ, ବୃକ୍ଷଲତା, ସାମୁଦ୍ରିକ ପ୍ରାଣୀ ରହିଛନ୍ତି। ତେବେ ବିଶ୍ୱରେ ଏପରି ଅନେକ ଜୀବ ରହିଛନ୍ତି, ଯେଉଁମାନଙ୍କ ବିଷୟରେ ଆଜି ଆମେ ସମ୍ପୂର୍ଣ୍ଣ ଭାବରେ ଅଜ୍ଞ ହୋଇ ରହିଛେ। ବିଭିନ୍ନ କାରଣରୁ ସେମାନେ ଏ ବିଶ୍ୱରେ ସତେ ଯେମିତି ନିଜର ଅସ୍ତିତ୍ୱ ହରାଇଛନ୍ତି। ତେବେ ନିକଟରେ କୋରାପୁଟ ସ୍ଥିତ ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ୍ ଓଡ଼ିଶାର ଅଧ୍ୟୟନକାରୀମାନେ ଏଭଳି ଏକ ବଡ଼ ସଫଳତା ହାସଲ କରିଛନ୍ତି। ସିଇଓ ଓ ଜୁଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ବୈଜ୍ଞାନିକଙ୍କ ମିଳିତ ପ୍ରୟାସରେ ଏକ ନୂଆ ପ୍ରଜାତିର ମାଛ ଆବିଷ୍କାର କରାଯାଇଛି। କୋରାପୁଟ ଜିଲ୍ଲାର ଘାଟଗୁଡ଼ା ନିକଟରେ ପ୍ରବାହିତ କୋଲାବ ନଦୀରୁ ଏହି ମାଛକୁ ସନ୍ଧାନ କରାଯାଇଛି। ଭାରତୀୟ ଘରୋଇ କ୍ରିକେଟରେ ବଢ଼ିଲା ପୁରସ୍କାର ରାଶି, ଜୟ ଶାହା କଲେ ଐତିହାସିକ ଘୋଷଣା। ତେବେ ଭାରତରେ କ୍ରିକେଟକୁ ପ୍ରୋତ୍ସାହିତ କରିବା ପାଇଁ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବା ବିସିସିଆଇ ସଚିବ ଜୟ ଶାହା ଏକ ବଡ଼ ଘୋଷଣା କରିଛନ୍ତି, ଯାହାଦ୍ୱାରା ଘରୋଇ କ୍ରିକେଟକୁ ଏକ ନୂଆ ଉର୍ଜା ଏବଂ ଖେଳାଳିଙ୍କ ଉତ୍ସାହ ବଢ଼ିବ। ବିସିସିଆଇ ସଚିବ ସମସ୍ତ ଘରୋଇ କ୍ରିକେଟ ପ୍ରାଇଜ୍ ମନି ବଢ଼ାଇବାକୁ ଘୋଷଣା କରିଛନ୍ତି। ଏହି ଘୋଷଣା କରି ଖୁସି ବ୍ୟକ୍ତ କରିଛନ୍ତି ଜୟ ଶାହା। ଆହୁରି ଲେଖିଛନ୍ତି ଯେ ଭାରତୀୟ କ୍ରିକେଟର ମେରୁଦଣ୍ଡ ଥିବା ଘରୋଇ କ୍ରିକେଟରେ ଆମେ ବିନିଯୋଗ ଜାରି ରଖିବୁ। ଯେଉଁମାନେ ରଣଜୀ ଟ୍ରଫି ଜିତନ୍ତି, ସେମାନେ ବର୍ତ୍ତମାନ 5 କୋଟି ଟଙ୍କା ପାଇବେ, ପୂର୍ବରୁ 2 କୋଟି ପାଉଥିଲେ। ତା ବ୍ୟତୀତ ରଣଜୀ ଟ୍ରଫି ଟୁର୍ଣ୍ଣାମେଣ୍ଟରେ ରନର୍ସ ଅପ୍ ଦଳ 3 କୋଟି ଟଙ୍କା ପାଇବ, ପୂର୍ବରୁ 1 କୋଟି ଟଙ୍କା ପାଉଥିଲେ ଏବଂ ସେମିଫାଇନାଲରେ ହାରିଥିବା ଦଳକୁ 1 କୋଟି ମିଳିବ, ଯାହାକି ପୂର୍ବରୁ 50 ଲକ୍ଷ ଟଙ୍କା ଥିଲା। ସମୟ ହେଇଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଇଠି ରଖିବାର। ଭିଡ଼ିଓ କେମିତି ଲାଗିଲା, ନିଜ ନିଜର ମତାମତ କମେଣ୍ଟ କରି ଜଣାନ୍ତୁ। ଆଉ ଏଯାଏଁ ଭିଡ଼ିଓ ଦେଖିଥିଲେ ସମସ୍ତେ ଲାଇକ୍ କରିକି ଯିବେ। ଅଧିକ ଭଲ ଲାଗିଥିଲେ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରିନେବେ। ଆଉ ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇଁ ଯଦି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଡେରି କାହିଁକି? ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବା ସହ ଡେସ୍କ୍ରିପ୍ସନରେ ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କରେ ବି ଜଏନ୍ ହୋଇଯାନ୍ତୁ।